ଦଶମ-ଶ୍ରେଣୀ ପଦ୍ୟ ବିଭାଗରେ ରହିଛି ଜାଗ ବନ୍ଧନହରା। ଏଇ ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ଶେଷରେ 15ଟି MCQ discuss କରିବା, ଯାହାକି ଆପଣଙ୍କ ପାଇଁ ବୋର୍ଡ଼ ଏକ୍ଜାମରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓକୁ ଆଜି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଡ଼ିଆରେ ଆପଣମାନେ 90% ଉପରେ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଆରେ ଆପଣମାନେ ଯଦି 90 ଉପରେ ମାର୍କ ରଖୁଛନ୍ତି ବା 90% ମାର୍କ ରଖୁଛନ୍ତି, ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କଲାରସିପ୍ ରହିଛି, ଆପଣମାନେ ସେସବୁର ଲାଭଦାୟକ ହୋଇପାରିବେ। ଏବଂ ଆପଣଙ୍କ ସ୍କୁଲରେ ଯଦି ଟପର୍ ହେଉଛନ୍ତି, ତେବେ ଓଡ଼ିଶା ସରକାର ତରଫରୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଟଙ୍କା ମଧ୍ୟ ପାଇପାରିବେ, ଯାହାକି ଆପଣମାନେ +2ରେ ସେସବୁକୁ ୟୁଟିଲାଇଜ୍ କରିପାରିବେ। ତେଣୁ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଜାଗ ବନ୍ଧନହରା କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଜାଗ ବନ୍ଧନହରା କବିତାଟି ନବଯୁଗ ସାହିତ୍ୟ ସମ୍ପାଦନର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 2, କବି ଅନନ୍ତ ପଟ୍ଟନାୟକଙ୍କ କେଉଁ ପୁସ୍ତକ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରିଥିଲେ? କବି ଅନନ୍ତ ପଟ୍ଟନାୟକଙ୍କର ଅବାନ୍ତର କବିତା ପୁସ୍ତକ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରିଥିଲେ। କ୍ୱେଶ୍ଚନ୍ ନମ୍ବର 3, ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ? ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ, ମାନବବାଦ ଜୟଗାନ ହିଁ ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର। କ୍ୱେଶ୍ଚନ୍ ନମ୍ବର 4, ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନହରା ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 5, କବି କେଉଁମାନଙ୍କୁ ଜାଗି ଉଠିବା ପାଇଁ ଆହ୍ୱାନ ଦେଇଛନ୍ତି? କବି ନବୀନ ଯୁଗର ତରୁଣୀମାନଙ୍କୁ ଜାଗି ଉଠିବା ପାଇଁ ଆହ୍ୱାନ ଦେଇଛନ୍ତି। କ୍ୱେଶ୍ଚନ୍ ନମ୍ବର 6, କେଉଁଠାରେ ଆଲୋକଧାରା ଖେଳାଇ ଦେବାକୁ କବି କହିଛନ୍ତି? କେଉଁଠାରେ ଆଲୋକଧାରା ଖେଳାଇ ଦେବାକୁ କବି କହିଛନ୍ତି? ଆନ୍ସର୍, ଲକ୍ଷ ଲକ୍ଷ ମାନବ ଜୀବନରେ ଆଲୋକଧାରା ଖେଳାଇ ଦେବା ପାଇଁ କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 7, କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? ସମାଜରୁ ଜାତିଭେଦ ପ୍ରଥା ଲୁପ୍ତ ହେବା ପାଇଁ କବି କହିଛନ୍ତି। ସମାଜରୁ ଜାତିଭେଦ ପ୍ରଥା ଲୁପ୍ତ ହେବା ପାଇଁ କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 8, କବି କ'ଣ ଛିନ୍ନ କରିବାକୁ କହିଛନ୍ତି? କବି ସକଳ ବନ୍ଧନ ରାଜି ଛିନ୍ନ କରିବାକୁ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 9, କାହାର ଶଙ୍ଖଧ୍ୱନିରେ ଦୁଃଖ ଜଞ୍ଜାଳ ପ୍ରଶମିତ ହେବ? କାହାର ଶଙ୍ଖଧ୍ୱନିରେ ଦୁଃଖ ଜଞ୍ଜାଳ ପ୍ରଶମିତ ହେବ? ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜଞ୍ଜାଳ ପ୍ରଶମିତ ହେବ। କ୍ୱେଶ୍ଚନ୍ ନମ୍ବର 10, ମାନବ ମସ୍ତିଷ୍କରୁ କ'ଣ ପୋତି ହୋଇଯିବ ବୋଲି କବି କହିଛନ୍ତି? ମାନବ ମସ୍ତିଷ୍କରୁ କ'ଣ ପୋତି ହୋଇଯିବ ବୋଲି କବି କହିଛନ୍ତି? ମାନବ ମସ୍ତିଷ୍କରୁ ସଞ୍ଚିତ ଅପମାନ ପୋଛି ହୋଇଯିବ ବୋଲି କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 11, କବିଙ୍କ ମତରେ ସନ୍ଧାନ ପଥରେ କ'ଣ ଶିର ଟେକେ? କବିଙ୍କ ମତରେ ସନ୍ଧାନ ପଥରେ କ'ଣ ଶିର ଟେକେ? ଆନ୍ସର୍, କବିଙ୍କ ମତରେ ସନ୍ଧାନ ପଥରେ କଣ୍ଟକ ଅର୍ଥାତ୍ ପ୍ରତିବନ୍ଧକ ଶିର ଟେକେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 12। ଭିଡ଼ିଓକୁ ଆଜି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କବି କେଉଁଠାରେ ଚରଣ ଅର୍ପିବା ପାଇଁ କହିଛନ୍ତି? କବି କେଉଁଠାରେ ଚରଣ ଅର୍ପିବା ପାଇଁ କହିଛନ୍ତି? କବି ମରଣ ଦୁଆରେ ଚରଣ ଅର୍ପିବା ପାଇଁ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 13, କେଉଁଠାରେ ଆମର ଗାନ ଗାଇବା ପାଇଁ କବି କହିଛନ୍ତି? ମୃତ୍ୟୁଦ୍ୱାରରେ ଦଣ୍ଡାୟମାନ ହୋଇ ଆମର ଅମର ଗାନ ଗାଇବା ପାଇଁ କବି କହିଛନ୍ତି। କେଉଁଠାରେ ଅମର ଗାନ ଗାଇବା ନା ମୃତ୍ୟୁଦ୍ୱାରରେ ଦଣ୍ଡାୟମାନ ହୋଇ ଅମର ଗାନ ଗାଇବା ପାଇଁ କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 14, ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ମାନବ ମସ୍ତିଷ୍କରେ ସଞ୍ଚିତ ଅପମାନକୁ ପୋଛିଦେବା ପାଇଁ କବି ତିମିର କାରା ଭାଙ୍ଗିଦେବାକୁ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 15, ମରୁପଥରେ କ'ଣ ସୃଷ୍ଟି ହେବାକୁ କବି କହିଛନ୍ତି? ମରୁପଥରେ ଝରଣା ସୃଷ୍ଟି କରିବାକୁ କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 16, ସମ୍ମୁଖେ ତବ, ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି?
ସମ୍ମୁଖ ତବ, ତବ ଏଠାରେ ନୂତନ ଯୁବକ ତରୁଣୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନୂତନ ଯୁଗର ତରୁଣମାନଙ୍କୁ ଉଦ୍ଦେଶ୍ୟରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 17, ଭୁବନା ସାରା, ଭୁବନା ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କବିତାରେ କୁହାଯାଇଛି? ଭୁବନ ସାରା ହସାଇବା ପାଇଁ ତନ୍ଦ୍ରାର ସ୍ପର୍ଶକୁ ଭିନ୍ନ କରିବାକୁ କବିତାରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 18, କ'ଣ କଲେ ଭବିଷ୍ୟତ ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି? ଅତୀତରେ ଦୁଃଖ ଦୈନ୍ୟ ନିପୀଡ଼ିତ ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କଲେ ହିଁ ତରୁଣମାନେ ଜାଗି ଉଠିବେ ବୋଲି କବିତାରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 19, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ବିଜୟର ମାଳା ଘେନିବା ପୂର୍ବରୁ ବାଧା, ବିଘ୍ନ ଓ ପ୍ରତିବନ୍ଧକ ରୂପକ ସକଳ ଅର୍ଗଳି ଭାଙ୍ଗିଦେବା ସହ ପୀଡ଼ା ପର୍ବତ ଚୂର୍ଣ୍ଣୀଭୂତ ହୋଇଯାଉ ବୋଲି କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 20, ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରିବ ବୋଲି କବିତାରେ କୁହାଯାଇଛି? ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରିଦେବ ବୋଲି କବିତାରେ କୁହାଯାଇଛି? ସ୍ୟନ୍ଦନ ପୀଡ଼ା ପର୍ବତ ଚୂର୍ଣ୍ଣ କରିଦେବ ବୋଲି କବିତାରେ କୁହାଯାଇଛି। ସ୍ୟନ୍ଦନ ପୀଡ଼ା ପର୍ବତକୁ ଚୂର୍ଣ୍ଣ କରିଦେବ ବୋଲି କବିତାରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 21, କବି କାହାକୁ ସମାଜର ଭବିଷ୍ୟତ ବୋଲି କହିଛନ୍ତି? କବି ତରୁଣମାନଙ୍କୁ ସମାଜର ଭବିଷ୍ୟତ ବୋଲି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 22, ଯାତ୍ରା ପଥରେ ସମ୍ମୁଖରେ କିଏ କୁହେଳି ସୃଷ୍ଟି କରୁଛି ବୋଲି କବି କହିଛନ୍ତି? ଯାତ୍ରା ପଥରେ ସମ୍ମୁଖରେ କିଏ କୁହେଳି ସୃଷ୍ଟି କରୁଛି ବୋଲି କବିତାରେ କୁହାଯାଇଛି? ଯାତ୍ରା ପଥରେ ସମ୍ମୁଖରେ ସ୍ନେହ ମମତାର ଅଶ୍ରୁ କୁହେଳି ସୃଷ୍ଟି କରୁଛି ବୋଲି କବିତାରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 23, ମହାମାନବର ଶଙ୍ଖଧ୍ୱନିରେ କ'ଣ ପ୍ରଶମିତ ହେବ ବୋଲି କବି କହିଛନ୍ତି? ମହାମାନବ ଶଙ୍ଖଧ୍ୱନିରେ କ'ଣ ପ୍ରଶମିତ ହେବ ବୋଲି କବିତାରେ କୁହାଯାଇଛି? ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ବୋଲି କବିତାରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 24, କବିଙ୍କ ମତରେ କଣ୍ଟକ କେଉଁ ପଥରେ ଶିର ଟେକେ? କବିଙ୍କ ମତରେ କଣ୍ଟକ କେଉଁ ପଥରେ ଶିର ଟେକେ? ଆନ୍ସର୍, କବିଙ୍କ ମତରେ ସନ୍ଧାନ ପଥରେ କଣ୍ଟକ ଶିର କଣ୍ଟକ ଅର୍ଥାତ୍ ପ୍ରତିବନ୍ଧକ ଶିର ଟେକେ। ଆମେ ନେକ୍ସଟ ଆସୁଛି ଶୂନ୍ୟସ୍ଥାନ ପୂରଣ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, କମ୍ପିତ ପ୍ରାଣେ ଶଙ୍କିତ ହୋଇଉଠିବେ ବୋଲି କବି ଆଶା କରୁଛନ୍ତି। ଡ୍ୟାସ୍ କମ୍ପିତ ପ୍ରାଣେ। ଆନ୍ସର୍ ଚନ୍ଦ୍ର ତପନ ତାରା। ଚନ୍ଦ୍ର ତପନ ତାରା, ଚନ୍ଦ୍ର ତପନ ତାରା କମ୍ପିତ ପ୍ରାଣେ ଶଙ୍କିତ ହେଉଠିବେ ବୋଲି କବିତାରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 2, ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର ଡ୍ୟାସ୍ ସୃଷ୍ଟି କରେ। ଆନ୍ସର୍ କୁହେଳି। ଆନ୍ସର୍ କୁହେଳି ସୃଷ୍ଟି କରେ। କ୍ୱେଶ୍ଚନ୍ ନମ୍ବର 3, ମରୁପଥରେ ଅବିରତ ଯାତ୍ରା କରିବାକୁ କବି ଡ୍ୟାସ୍ ମାନଙ୍କୁ କହିଛନ୍ତି। ଆନ୍ସର୍ ତରୁଣମାନଙ୍କୁ କହିଛନ୍ତି। ଆନ୍ସର୍ ତରୁଣମାନଙ୍କୁ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 4, କବିତାରେ କବି ଯୁବକମାନଙ୍କୁ ଡ୍ୟାସ୍ରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି। ଆନ୍ସର୍ ସମସ୍ତ ପ୍ରକାର ପ୍ରଲୋଭନ ଓ ବନ୍ଧନ। ଆନ୍ସର୍ କ'ଣ ହେବ? ସମସ୍ତ ପ୍ରକାର ପ୍ରଲୋଭନ ଓ ବନ୍ଧନରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି। କ୍ୱେଶ୍ଚନ୍ ନମ୍ବର 5, ମରୁପଥରେ ଡ୍ୟାସ୍ ସୃଷ୍ଟି କରିବାକୁ କବି କହିଛନ୍ତି। ଝରଣା ସୃଷ୍ଟି କରିବାକୁ କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 6, ମରଣ ଦୁଆରେ ଡ୍ୟାସ୍ ଗାଇବା ପାଇଁ କବି କହିଛନ୍ତି। ଆନ୍ସର୍ ଅମର ଗାନ। ଅମର ଗାନ। କ୍ୱେଶ୍ଚନ୍ ନମ୍ବର 7, କବି ଡ୍ୟାସ୍ ଛିନ୍ନ କରିବାକୁ କହିଛନ୍ତି। ଆନ୍ସର୍ ସକଳ ବନ୍ଧନ ରାଜି। ଆନ୍ସର୍ ସକଳ ବନ୍ଧନ ରାଜି। କ୍ୱେଶ୍ଚନ୍ ନମ୍ବର 8, ମାନବ ମସ୍ତିଷ୍କରେ ମାନବ ମସ୍ତିଷ୍କରେ ଡେସ୍ ସଞ୍ଚିତ ହୋଇଛି ବୋଲି କବି କହିଛନ୍ତି। ଆନ୍ସର୍ ଅପମାନ। ଆନ୍ସର୍ ଅପମାନ ସଞ୍ଚିତ ହୋଇଛି ବୋଲି କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 9, କବି ଡେସ୍କୁ ତନ୍ଦ୍ରା ସ୍ପର୍ଶ ବୋଲି କହିଛନ୍ତି। କବି ଡେସ୍ଙ୍କୁ ତନ୍ଦ୍ରା ସ୍ପର୍ଶ ବୋଲି କହିଛନ୍ତି। 9 ନମ୍ବର ଆନ୍ସର୍ ମୋହ ମମତାର ନୀରକୁ। ମୋହ ମମତାର ନୀରକୁ। କ୍ୱେଶ୍ଚନ୍ ନମ୍ବର 10, ଲକ୍ଷ ଜୀବନରେ ଡେସ୍ ଖେଳାଇ ଦେବାକୁ, ଲକ୍ଷ ଜୀବନରେ ଡେସ୍ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି। ଆନ୍ସର୍ ଆଲୋକଧାରା। ଆନ୍ସର୍ ଆଲୋକଧାରା। କ୍ୱେଶ୍ଚନ୍ ନମ୍ବର 11, ମହାମାନବର ଶଙ୍ଖଧ୍ୱନିରେ ଡେସ୍ ପ୍ରଶମିତ ହେବ। ମହାମାନବ ଶଙ୍ଖଧ୍ୱନିରେ ଡେସ୍ ପ୍ରଶମିତ ହେବ। ଆନ୍ସର୍ ଦୁଃଖ ଜ୍ୱାଳା। ଆନ୍ସର୍ ଦୁଃଖ ଜ୍ୱାଳା। କ୍ୱେଶ୍ଚନ୍ ନମ୍ବର 12, ଡ୍ୟାସ୍ରେ ନିର୍ଝର ସୃଷ୍ଟି କରି ଯାତ୍ରା କରିବାକୁ କବି କହିଛନ୍ତି। ଆନ୍ସର୍ ମରୁପଥ। ମରୁପଥରେ ନିର୍ଝର ସୃଷ୍ଟି କରି ଯାତ୍ରା କରିବାକୁ କବି କହିଛନ୍ତି। ଏହା ଥିଲା ଆପଣଙ୍କର 12ଟି MCQ question discus କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଗୋଟିଏ କଥା ମନେ ରଖନ୍ତୁ, 10th class ବା ମେଟ୍ରିକ୍ ପରୀକ୍ଷାରେ ଆପଣମାନେ ଯଦି ଓଡ଼ିଆରେ 90% ମାର୍କ ରଖୁଛନ୍ତି, ଓଡ଼ିଶା ସରକାର ଆପଣଙ୍କୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଦେବ। ଏବଂ ଆପଣମାନେ ଯଦି ଆପଣଙ୍କ ସ୍କୁଲରେ ଟପର୍ ହେଉଛନ୍ତି, ତେବେ ବି ଆପଣ ମଧ୍ୟ ସ୍କଲାରସିପ୍ ପାଇପାରିବେ। ଦୁଇ ଦୁଇଟା ଚାନ୍ସ ଅଛି। ତେଣୁ ଆପଣମାନେ ହାତଛଡ଼ା ନକରି ଭଲ ଭାବରେ ପଢ଼ନ୍ତୁ। ଏବେ ସମୟ ଅଛି, ଭଲ ଭାବରେ ବୁଝିକି ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼ନ୍ତୁ। ଏବଂ ମୁଁ ଗଦ୍ୟ ବିଭାଗରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।